ନ୍ୟୁଜ ଓଡ଼ିଶା ଟିଭିର ମହାପ୍ରଭାବ ନ୍ୟୁଜ ପ୍ରସାରଣ ପରେ ଚେତିଲା ଠିକା ସଂସ୍ଥା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଭାୟା ଆମସରମୁଣ୍ଡା ଦେଇ ରଣିଆକଟା ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି 2 ମାସ ନ ହେଉଣୁ ବର୍ଷାରେ ଧୋଇ ହୋଇ ଦବି ଯାଇଥିଲା। ନ୍ୟୁଜ ଓଡ଼ିଶା ଟିଭିରେ ଖବର ପ୍ରସାରଣ ପରେ ଠିକା ସଂସ୍ଥା ତରବରିଆ ଭାବେ ମାଟି ପକାଇ ଚାଲିଯାଇଛି। ଉକ୍ତ ରାସ୍ତାରେ ସାମାନ୍ୟ ମରାମତି କରାଯାଇଥିବା ବେଳେ ରାସ୍ତାର ଭବିଷ୍ୟତ ନେଇ ଅଞ୍ଚଳବାସୀ ଚିନ୍ତିତ ହୋଇପଡ଼ିଛନ୍ତି। କୋଟି କୋଟି ଟଙ୍କାର ବ୍ୟୟରେ ଉକ୍ତ ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ରାସ୍ତା କାମ ନିମ୍ନମାନର ହୋଇଛି। ଠିକ୍ ଭାବେ କାମ ହୋଇନଥିବାରୁ ଅନେକ ରାସ୍ତାରୁ ପିଚୁ ଉଠିଗଲାଣି। ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ନିମ୍ନମାନର ହୋଇଛି। ଆଗକୁ ଥିବା ବର୍ଷାରେ ରାସ୍ତାର ଅବସ୍ଥା କଣ ହେବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, news Odisha TV.